ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ନୀତି ଆୟୋଗ ବୈଠକରେ ପିଏମ୍ ମୋଦି ରଖିଲେ ବିକଶିତ ଭାରତର ନକ୍ସା। 2047କୁ ଅପେକ୍ଷା ନକରି ଏବେଠୁ ଲକ୍ଷ୍ୟ ହାସଲ ଉଦ୍ୟମ ପାଇଁ ଆହ୍ୱାନ। ଟିମ୍ ଇଣ୍ଡିଆ ପରି ଏକାଠି କାମ କରିବାକୁ ସିଏମ୍ ମାନଙ୍କୁ ଅପିଲ। ମିଟିଂକୁ ଆସିଲେନି ପଶ୍ଚିମବଙ୍ଗ, ବିହାର ସମେତ 5 ରାଜ୍ୟ। ନୀତି ଆୟୋଗ ବୈଠକରେ ବିକଶିତ ଓଡ଼ିଶାର ଭିଜନ ଦର୍ଶାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ଜୁନ୍ 12ରେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଲଞ୍ଚ ନେଇ ଦେଲେ ସୂଚନା। ପରେ ପିଏମ୍ ମୋଦି ଓ ନଡ୍ଡାଙ୍କୁ ସାକ୍ଷାତ କରି କଲେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପାକିସ୍ତାନ ଆତଙ୍କୀ ଚେହେରାର ଗୁମର ଖୋଲିବାକୁ ମଧ୍ୟପ୍ରାଚ୍ୟରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ ପ୍ରତିନିଧି ମଣ୍ଡଳୀ ପ୍ରଥମେ ବାହାରିନରେ ପହଞ୍ଚି ଶୀର୍ଷ ନେତୃତ୍ୱଙ୍କ ସହ କଲେ ଆଲୋଚନା। ପରେ ଯିବେ ସାଉଦି ଆରବ, କୁଏତ ଓ ଆଲଜେରିଆ ଭଳି ମଧ୍ୟପ୍ରାଚ୍ୟ ରାଷ୍ଟ୍ର। ଇସ୍କନର ପୁଣି ଜଗନ୍ନାଥ ସଂସ୍କୃତିକୁ ଅପମାନ, ଗଜପତିଙ୍କୁ ହେ ଜ୍ଞାନ। ଦକ୍ଷିଣ ଆଫ୍ରିକାର ସାଣ୍ଟନରେ ପାଳିଲା ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ସେବାୟତଙ୍କଠୁ ପୂର୍ବତନ ମ୍ୟାନେଜିଂ କମିଟି ସଦସ୍ୟଙ୍କ କ୍ଷୋଭ। ସରକାର ତୁରନ୍ତ ଆଇନଗତ ଆକ୍ସନ ନେବାକୁ ଦାବି। 16 ବର୍ଷ ପରେ 8 ଦିନ ଆଗରୁ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ବି ସଅଳ ଏଣ୍ଟ୍ରି ପାଇଁ ପାଗ ପୁରା ଅନୁକୂଳ। ଆକାଶରେ ଦୋଳା ଦୋଳା ମେଘ ସହ ବର୍ଷିଲାଣି ପ୍ରାକ୍ ମୌସୁମୀ ବର୍ଷା। କାଲି ସକାଳ ଯାଏଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଇଞ୍ଜିନିୟର ସ୍ୱାମୀଙ୍କ କଳାଧନକୁ ଭଡ଼ାଟିଆଙ୍କ ଘରେ ଲୁଚାଉଥିଲେ ପତ୍ନୀ। ଗିରଫ ପରେ ଖୋଲୁଛି ନୂଆପଡ଼ା ଆର୍ଏନ୍ବି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଗୁମର। ଏବେ ସୁଦ୍ଧା ମିଳିଲାଣି ଆୟଠୁ 3.5 ଗୁଣା ଅଧିକ ସମ୍ପତ୍ତି। ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ କ୍ୟାପ୍ଟେନ୍। ଇଂଲଣ୍ଡ ଗସ୍ତ ପାଇଁ 18 ଜଣିଆ ଟିମ୍ରେ ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଦାୟିତ୍ୱ। 8 ବର୍ଷ ପରେ କରୁଣ ନାୟାର କମ୍ବ୍ୟାକ୍। ସାଇ ସୁଦର୍ଶନଙ୍କୁ ବି ଡେବ୍ୟୁ ସୁଯୋଗ। ଆମର ଏକମାତ୍ର ଲକ୍ଷ୍ୟ 2047 ସୁଦ୍ଧା ଭାରତକୁ ବିକଶିତ କରିବା। ରାଜ୍ୟ ବିକଶିତ ହେଲେ ଦେଶ ବିକଶିତ ହେବ। ଯଦି ରାଜ୍ୟ ଓ କେନ୍ଦ୍ର ଟିମ୍ ଇଣ୍ଡିଆ ଭଳି ଏକାଠି କାମ କରନ୍ତି, କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। ନୀତି ଆୟୋଗର ଦଶମ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ପ୍ରତ୍ୟେକ ରାଜ୍ୟ, ସହର, ନଗରପାଳିକା ଓ ପ୍ରତି ଗାଁକୁ ବିକଶିତ କରିବାକୁ ଲକ୍ଷ୍ୟ ରହିବା ଉଚିତ। ଏହି ଧାରାରେ କାମ କଲେ ବିକଶିତ ଭାରତ ପାଇଁ 2047 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆମେ ଏମିତି କାମ କରିବା ଦରକାର ଯେପରି ନୀତିଗୁଡ଼ିକ ସାଧାରଣ ନାଗରିକଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ଯେମିତି ଲୋକେ ପରିବର୍ତ୍ତନ ଅନୁଭବ କରିବେ। ଏହା ହିଁ ପରିବର୍ତ୍ତନକୁ ମଜବୁତ କରିବ ଏବଂ ଏହାକୁ ଏକ ଆନ୍ଦୋଳନରେ ରୂପାନ୍ତରିତ କରିବ। ଗୋଟିଏ ଟିମ୍ ଭାବରେ ଆମ ପାଖରେ 140 କୋଟି ଲୋକଙ୍କ ଆକାଂକ୍ଷା ପୂରଣ କରିବାର ସୁଯୋଗ ରହିଛି। ଏଥିସହିତ କର୍ମକ୍ଷେତ୍ରରେ ମହିଳାଙ୍କୁ ସାମିଲ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆମକୁ ଏଭଳି ଆଇନ ଓ ନୀତି ତିଆରି କରିବା ଉଚିତ ଯେପରି ମହିଳାମାନେ ଦେଶର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ସେହିପରି ପ୍ରତି ରାଜ୍ୟକୁ ଅତି କମ୍ରେ ଗୋଟିଏ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ଆବଶ୍ୟକ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଦଶମ ନୀତି ଆୟୋଗ କାଉନସିଲ୍ ବୈଠକର ଥିମ୍ ରହିଥିଲା ବିକଶିତ ରାଜ୍ୟ ଫର୍ ବିକଶିତ ଭାରତ 2047। ଆଜି ବୈଠକରେ 5 ରାଜ୍ୟ ପଶ୍ଚିମବଙ୍ଗ, ବିହାର, କର୍ଣ୍ଣାଟକ, କେରଳ ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଯୋଗ ଦେଇନଥିଲେ।
The theme of the meeting itself and the first item in the agenda was Viksit Rajya for Viksit Bharat. Viksit Bharat Hetu Viksit Rajya. The whole idea is, in the last governing council, the 9th governing council held just after the election in July, the Prime Minister had given a call for all states to prepare their own state visions, making their states Viksit, Viksit Bihar, Viksit Orissa, Viksit Madhya Pradesh, so that they have visions which will then aggregate into a larger vision for the nation. So I think that is what drove the agenda for the last 1 year, and that's why it became the primary theme of today's Governing Council meeting.
NITI Aayog governing council ବୈଠକରେ ବିକଶିତ ଭାରତ 2047ର ରୋଡ୍ ମ୍ୟାପ୍ ଅନୁସାରେ ବିକଶିତ ଓଡ଼ିଶାର ଭିଜନ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ସଂକଳ୍ପ ଦୋହରାଇବା ସହ ଦେଶର ବିକାଶ ଯାତ୍ରାରେ ଓଡ଼ିଶାକୁ ଆଗାମୀ 50 ବର୍ଷର ବିକାଶ ଇଞ୍ଜିନ୍ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ଜୁନ୍ 12ରେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଲଞ୍ଚ ହେବ। ଏହା 3,20,000 ଲୋକଙ୍କ ଫିଡବ୍ୟାକ୍ ନେଇ ପ୍ରସ୍ତୁତ ହୋଇଛି। 11 ମାସ ସରକାରଙ୍କର ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା ସହ ଶିକ୍ଷା, ନିଯୁକ୍ତି, ମହିଳା ସଶକ୍ତିକରଣ, ଶିଳ୍ପ, କୃଷକଙ୍କ ଆୟ ବୃଦ୍ଧି ସହ ଭିତ୍ତିଭୂମି ଦିଗରେ ଉପଲବ୍ଧି ଓ ଉଲ୍ଲେଖନୀୟ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଆସନ୍ତା 5 ବର୍ଷରେ ସରକାର 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବେ। ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କୁ ଦିଆଯାଇଛି 10,000 କୋଟିରୁ ଅଧିକ ଟଙ୍କା। 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଦେଶର ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରାୟ 7,000 ସ୍କୁଲର ନବୀକରଣ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 16.73 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ଆସିଥିବା ବେଳେ 12,88,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି।
2036 ଭିତରେ 40% ଓ 2047 ସୁଦ୍ଧା 60% ସହରୀକରଣ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱର, ପୁରୀ, କଟକ ସମେତ ବିଭିନ୍ନ ସହରର ଆଖପାଖର 7000 ସ୍କୋୟାର କିଲୋମିଟର ଅଞ୍ଚଳକୁ ନେଇ ମେଟ୍ରୋପଲିଟାନ କ୍ଷେତ୍ର କରିବାକୁ ଲକ୍ଷ୍ୟ ରଖାଯାଇଛି। ସ୍କିଲ୍ଡ ଇନ୍ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ କରିବାକୁ ଉଦ୍ୟମ ଜାରି ରହିଥିବା ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିକଶିତ ଓଡ଼ିଶା, ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଲେଖିଛନ୍ତି, ଓଡ଼ିଶାର ବିକାଶ ପାଇଁ ତାଙ୍କର ଅତୁଟ ସମର୍ଥନ ଓ ପ୍ରେରଣାଦାୟୀ ଦୃଷ୍ଟିକୋଣ ପାଇଁ କୃତଜ୍ଞ। ଏଥିସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ବି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଓଡ଼ିଶାର ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ରାଜ୍ୟର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦେବା ସହିତ ଦୁର୍ଗମ ଅଞ୍ଚଳରେ ଉଚ୍ଚମାନର ମେଡିକାଲ ଭିତ୍ତିଭୂମି, ଡାକ୍ତରୀ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ଭଳି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଦଳୀୟ ପ୍ରସଙ୍ଗରେ ବି ନଡ୍ଡାଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିଛନ୍ତି। ତେବେ କେଉଁ କେଉଁ ବିଶେଷ ଦିଗ ଉପରେ ଧ୍ୟାନ ଆକର୍ଷଣ କରିଥିଲେ ପ୍ରଧାନମନ୍ତ୍ରୀଙ୍କର?
ଦେଖନ୍ତୁ, ଆଜି ନୀତି ଆୟୋଗ ବୈଠକରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଆଜି ଓଡ଼ିଶାର ପାଖାପାଖି 18ଟି ବିନ୍ଦୁ ନେଇକି ନୀତି ଆୟୋଗରେ ତାଙ୍କର ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ। ଯେ ବିଶେଷ କରିକି ଗତ 11 ମାସରେ ନୂଆ ସରକାର ବା ଡବଲ ଇଞ୍ଜିନ ସରକାରର ଓଡ଼ିଶା ପ୍ରତି ଉପଲବ୍ଧି କଣ ରହିଛି ସେ ବିଷୟରେ ଆଲୋକପାତ କରିଥିଲେ। ଏବଂ ଯେତେବେଳେ ଦେଶ 2047 ସୁଦ୍ଧା ବିକଶିତ ଭାରତର କଥା କୁହାଯାଉଛି ଏବଂ 2036 ସୁଦ୍ଧା ଓଡ଼ିଶା ସମୃଦ୍ଧ ଓଡ଼ିଶା ବା ଓଡ଼ିଶା ଭିଜନ ଡକୁମେଣ୍ଟ 2036 ସରକାର ପ୍ରସ୍ତୁତ କରିଛନ୍ତି, ତେଣୁ ଆଗାମୀ ଦିନରେ ଓଡ଼ିଶାର ରୋଡମ୍ୟାପ୍ କଣ ରହିଛି, ଓଡ଼ିଶାକୁ ବିକାଶ କରିବାର ରୋଡମ୍ୟାପ୍ କଣ ରହିଛି ମୋହନ ସରକାରଙ୍କ ପାଖରେ, ତା ଉପରେ ଆଲୋକପାତ କରିଥିଲେ। ଏବଂ 18ଟି ବିନ୍ଦୁ ନେଇକି ମୁଖ୍ୟମନ୍ତ୍ରୀ ଆଜି ନୀତି ଆୟୋଗ ବୈଠକରେ ଆଲୋଚନା କରିଥିଲେ। ଏବଂ ତା ସହିତ ଦେଖିବା, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ବ୍ୟକ୍ତିଗତ ଭାବେ ଦେଖା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ଓଡ଼ିଶାର ବିକାଶ ନେଇକି ସେ ଦିଗରେ ଆଲୋଚନା ହେଇଛି। ତା ସହିତ ବିଗତ ଦିନ ଗୁଡ଼ିକରେ ଓଡ଼ିଶାକୁ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ସମର୍ଥନ ମିଳିଛି, ଯେଉଁଭଳି ଭାବେ ସହାୟତା ମିଳିଛି ବିଭିନ୍ନ ପାଣ୍ଠିରୁ, ବିଭିନ୍ନ ଯୋଜନାରୁ ଏବଂ ତା ସହିତ ସ୍ୱତନ୍ତ୍ର ସାହାଯ୍ୟ ଯୋଗାଇ ଦେଇଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଏହି ଅବସରରେ ରାଜ୍ୟର ଯୋଉ ସାମଗ୍ରିକ ବିକାଶ ରହିଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ, କେନ୍ଦ୍ର ସରକାରଙ୍କର ଯୋଉ ସହଯୋଗ ରହିଛି ତାକୁ କେମିତି ବଢାଯିବ ଏବଂ ସହଭାଗିତାକୁ କେମିତି ଆଗକୁ ନିଆଯିବ ସେ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ବିକଶିତ ଓଡ଼ିଶା ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବେ ଏ ପ୍ରୟାସ ଜାରି ରଖିବେ ଏବଂ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାକୁ ମଧ୍ୟ ଦେଖା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ ଭାବେ ଓଡ଼ିଶାର ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ସରକାରଙ୍କ ଯୋଉ ପ୍ରତିବଦ୍ଧତା ରହିଛି ଏବଂ ଦୁର୍ଗମ ଅଞ୍ଚଳରେ ଉଚ୍ଚମାନର ମେଡିକାଲ ଭିତ୍ତିଭୂମି କେମିତି ଯୋଗାଇ ଦିଆଯିବ, ଡାକ୍ତରୀ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ର ସରକାରଙ୍କର ଯୋଉ ସହଯୋଗ ରହିଛି, ଆଉ କଣ କଣ ସବୁ ଆବଶ୍ୟକତା ରହିଛି ସେ ଦିଗରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ ଯେ 18ଟି ବିନ୍ଦୁ ନେଇକି।
ସୌମ୍ୟ, ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ। ଯଦି ଆମେ ଦେଖିବା ଯେ ଦୁର୍ଗମ ଅଞ୍ଚଳରେ ଉଚ୍ଚମାନର ମେଡିକାଲ ଭିତ୍ତିଭୂମି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ଦେଖା କରିଛନ୍ତି ଏବଂ ଏ ଅବସରରେ ଆଲୋଚନା ହେଇଛି ଯେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ କଣ କେନ୍ଦ୍ରର ସହଯୋଗିତା ଆବଶ୍ୟକତା ଅଛି ସେ ଦିଗରେ ମଧ୍ୟ ଆଲୋଚନା ହେଇଛି। ଏବଂ ବିଶେଷ କରିକି ଦୁର୍ଗମ ଅଞ୍ଚଳ ରାଜ୍ୟରେ ଯୋଉଗୁଡ଼ିକ ରହିଛି, ଯାହା ଆକାଂକ୍ଷୀ ଜିଲ୍ଲା ବୋଲି ଆମେ କହିପାରିବା, ସେଇ ଅଞ୍ଚଳରେ ଉଚ୍ଚମାନର ମେଡିକାଲ କେମିତି ଭିତ୍ତିଭୂମି ହେଇପାରିବ, ଡାକ୍ତରୀ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାରେ କେନ୍ଦ୍ର ସରକାରଙ୍କ ଯୋଉ ସହଯୋଗ ରହିଛି, ଆପଣ ଜାଣିଥିବେ ନିକଟରେ ଆୟୁଷ୍ମାନ ଭାରତ ଯାହାକି ପୂର୍ବ ସରକାର ଲାଗୁ କରାଉନଥିଲେ, ନୂଆ ସରକାର ଆସିବା ପରେ ଆୟୁଷ୍ମାନ ଭାରତ ମଧ୍ୟ ଲାଗୁ ହେଇଛି। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାକୁ ଯେତେବେଳେ ଲଞ୍ଚ କରିଥିଲେ, କଟକରେ ମଧ୍ୟ ସେ ଯୋଜନାର ଶୁଭାରମ୍ଭ କରିଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ଆବଶ୍ୟକତା ରହୁଛି ଓଡ଼ିଶାର ସେ ଦିଗରେ ଦୃଷ୍ଟି ଦିଆଯିବ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ରାଜ୍ୟରେ ଯୋଉ ସ୍ୱାସ୍ଥ୍ୟର ଭିତ୍ତିଭୂମି ରହିଛି ତାକୁ ମଧ୍ୟ ଆଗକୁ ବଢାଯିବ। ଏଥିପାଇଁ ଯାହା ସହଯୋଗିତାର ଆବଶ୍ୟକତା ଅଛି କେନ୍ଦ୍ର ସରକାର ତରଫରୁ।
ନିଶ୍ଚିତ ସୌମ୍ୟରଞ୍ଜନ, ନୀତି ଆୟୋଗରେ ଓଡ଼ିଶା ବିକାଶର ନୀଳ ନକ୍ସା ମଧ୍ୟ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସୌମ୍ୟରଞ୍ଜନ।
ନୀତି ଆୟୋଗ କାଉନସିଲ ବୈଠକରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ଅଣ ବିଜେପି ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଚା ପିଇବା ସହିତ ଚର୍ଚ୍ଚା କଲେ ପ୍ରଧାନମନ୍ତ୍ରୀ। ହସି ହସି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ମାନ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାମିଲନାଡୁ ସିଏମ୍ ଏମ୍.କେ. ଷ୍ଟାଲିନ ଏବଂ ମେଘାଳୟ ସିଏମ୍ କନରାଡ ସାଙ୍ଗମା ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ସେମାନଙ୍କ ସହିତ ହାତ ମିଳାଇ ଚା ପିଇବା ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ଏମାନଙ୍କ ସହିତ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବି ଉପସ୍ଥିତ ଥିଲେ। ଅଣ ବିଜେପି ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଭେଟଘାଟ ଦେଶର ବିକାଶରେ ଏକତାର ବାର୍ତ୍ତା ଦେଇଛି।
विकसित भारत तो तभी हो सकता है जब विकसित राज्य होगा। तो हमें लगा कि विकसित राज्य हो तो विकसित गांव भी होना चाहिए, इसे भी इनकॉर्पोरेट करेगा तब तो चीज़ें स्ट्रांगली बिल्टअप होगा। और बाकी जो सहयोग है, सबको अलग अलग इश्यूज हैं, उन सब इश्यूज को हम लोगों ने रखा है।
ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ଆତଙ୍କୀ ମୁଖା ଖୋଲିବାକୁ ବିଦେଶ ଗସ୍ତରେ ସଂସଦୀୟ ପ୍ରତିନିଧି ଦଳ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ପ୍ରାଚ୍ୟ ରାଷ୍ଟ୍ର ଗସ୍ତ କରିଛନ୍ତି। ଏହି କ୍ରମରେ ଆଜି ପ୍ରଥମେ ବାହାରିନରେ ପହଞ୍ଚିବା ପରେ ବାହାରିନ ରାଜଧାନୀ ମାନାମା ଯାଇଛନ୍ତି। ସେଠାରେ ଭାରତୀୟ ଦୂତାବାସରେ ପହଞ୍ଚିଥିଲେ ଏହି ପ୍ରତିନିଧି ମଣ୍ଡଳୀ। ଏହି ସର୍ବଦଳୀୟ ପ୍ରତିନିଧି ଦଳ ଭାରତୀୟ ସମ୍ପ୍ରଦାୟର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆତଙ୍କବାଦ ବିରୁଦ୍ଧରେ ଭାରତର ଏକତା ଏବଂ ଦୃଢ଼ ମନୋଭାବକୁ ପ୍ରକାଶ କରିଥିଲେ। ବିଶେଷ କରି ଶୀର୍ଷ ନେତୃତ୍ୱଙ୍କ ସହିତ ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ଏବଂ ଅପରେସନ ସିନ୍ଦୁରର ସଫଳତା ବିଷୟରେ ମଧ୍ୟ ଅବଗତ କରାଇଛି ଏହି ପ୍ରତିନିଧି ମଣ୍ଡଳୀ। ଏହି ଟିମ୍ ବାହାରିନ୍ ପରେ କୁଏତ, ସାଉଦି ଆରବ ଓ ଆଲଜେରିଆ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅପରେସନ ସିନ୍ଦୁର ଏବଂ ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ ପ୍ରସଙ୍ଗରେ ସବୁଠି ରାଷ୍ଟ୍ର ନେତାଙ୍କୁ ଅବଗତ କରିବେ। ବୈଜୟନ୍ତ ପଣ୍ଡାଙ୍କ ସହିତ ଅସଦୁଦ୍ଦିନ ଓୱେସୀ, ଗୁଲାମ ନବୀ ଆଜାଦ, ନିଶିକାନ୍ତ ଦୁବେ, ରେଖା ଶର୍ମା, ସତନାମ ସାନ୍ଧୁ, ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ପ୍ରମୁଖ ଗସ୍ତ କରିଛନ୍ତି। ଅନ୍ୟପଟେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନେତୃତ୍ୱରେ ଏକ ଟିମ୍ ଗୁଆନା ଯାଇଛନ୍ତି। ସେଠାରୁ ଆମେରିକା ଯିବାର କାର୍ଯ୍ୟକ୍ରମ ରହିଛି।
आदरणीय प्रधानमंत्री जी ने जिस तरह के रिलेशनशिप्स बनाए हैं पूरे दुनिया भर, उसका भी हमें बहुत फायदा मिल रहा है। एक के बाद एक विभिन्न देशों ने हमारे समर्थन कर रहे हैं, भारत के पक्ष में बोल रहे हैं। ये मैसेज लेकिन कंटिन्यूअसली लेना है और जो विभिन्न ग्रुप्स अभी जा रहे हैं विभिन्न देशों पर, इनका यही मैसेज रहेगा। और सबसे बड़ा मैसेज, जैसे कि मैंने कहा, कि भारत का एकता का है।
ଜଗନ୍ନାଥ ସଂସ୍କୃତିକୁ ପୁଣି ଇସ୍କନର ଘୋର ଅବମାନନା। ଦକ୍ଷିଣ ଆଫ୍ରିକାର ସାଣ୍ଟନରେ ପାଳିଛି ଅଦିନିଆ ରଥଯାତ୍ରା। ନିଜ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ବି କରିଛି, ଯାହାକୁ ନେଇ ଶ୍ରୀମନ୍ଦିର ସେବାୟତଙ୍କଠୁ ପୂର୍ବତନ ପରିଚାଳନା କମିଟି ସଦସ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ଉଠାଇଛନ୍ତି କଡ଼ା ଆପତ୍ତି। ଗଜପତି ମହାରାଜା ଓ ଶ୍ରୀମନ୍ଦିର ପ୍ରଶାସନର ଅପିଲକୁ ମାନୁନଥିବା ଇସ୍କନ ବିରୋଧରେ ସରକାର ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
କିଛି ମାନୁନି ଇସ୍କନ। ଜଗନ୍ନାଥ ସଂସ୍କୃତିକୁ ପୁଣି ଅପମାନ, ଗଜପତି ମହାରାଜାଙ୍କୁ ବି ହେୟଜ୍ଞାନ। ଦକ୍ଷିଣ ଆଫ୍ରିକାର ସାଣ୍ଡଟନରେ 3 ଦିନ ତଳେ ଇସ୍କନ ପାଳିଛି ଅଦିନିଆ ରଥଯାତ୍ରା। ସଂସ୍ଥା ପକ୍ଷରୁ ଜାରି ହୋଇଛି ଫଟୋ ସାଙ୍ଗକୁ ଭିଡିଓ। ତିନି ଠାକୁରଙ୍କୁ ଗୋଟିଏ ରଥରେ ବସାଇ ଚତୁର୍ଥ ବାର୍ଷିକ ରଥଯାତ୍ରା ଫେଷ୍ଟିଭାଲ ପାଳନ କରିଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ବାହାଦୁରୀ ମାରିଛି, ଯାହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରି କହିଛନ୍ତି, ଜଗନ୍ନାଥ ସଂସ୍କୃତି ଓ ଧାର୍ମିକ ପବିତ୍ରତାକୁ ନଷ୍ଟ କରାଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଭକ୍ତଙ୍କ ଅନୁରୋଧ ସତ୍ତ୍ୱେ ଇସ୍କନ ଏଭଳି ଅଦିନିଆ ରଥଯାତ୍ରା ଆୟୋଜନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଗକୁ ମଧ୍ୟ ବିଶ୍ୱର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିବାକୁ ସଂସ୍ଥା ତାରିଖ ସ୍ଥିର କରିଛି। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମୁଁ କେବଳ ଗୋଟିଏ କଥା ଇସ୍କନଠୁ ଯିବି ଜାଣିବାକୁ ଚାହୁଁଛି, କେବେ ବି ହେଲେ ଯୋଉ ଡେଟ୍ରେ ଜନ୍ମାଷ୍ଟମୀ ଅଛି ତାଙ୍କୁ ଛାଡ଼ି ଦେଇକି ଅଲଗା ଅଲଗା ଡେଟ୍ରେ ସବୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଆମେ କରିପାରିବା କି? ତ ମହାପ୍ରଭୁଙ୍କ ରଥଯାତ୍ରାଟାକୁ କେମିତି ଆମେ ଅଲଗା ଅଲଗା ଡେଟ୍ରେ ସବୁଆଡ଼େ ପାଳନ କରିବା? ରାଜ୍ୟ ସରକାର ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ। ଯାହା ଆଇନଗତ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ତାକୁ କରାଗଲେ ବହୁତ ଭଲ ହୁଅନ୍ତା। କାହିଁକି ନା ଦେଖନ୍ତୁ, ଆଗକୁ ଆମର ରଥଯାତ୍ରା ଆରମ୍ଭ ହେଇନି, ବର୍ତ୍ତମାନ ରଥଯାତ୍ରା ସରିଲାଣି।
ଜଗନ୍ନାଥ ସଂସ୍କୃତିକୁ ଅବମାନନା କରି କେମିତି ଏବର୍ଷ ତିଥି ବାଦ ବିଶ୍ୱର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଆୟୋଜନ ପାଇଁ ଦିନ ଧାର୍ଯ୍ୟ କରିଛି ଅମାନିଆ ଇସ୍କନ, ଇଏ ତାର ବିବରଣୀ।
ୟୁନାଇଟେଡ୍ ଇସ୍କନ ୱେବସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁସାରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସଂସ୍ଥା ବ୍ରିଟେନ ଓ ଆୟାରଲାଣ୍ଡର 22ଟି ସ୍ଥାନରେ ରଥଯାତ୍ରା ତାରିଖ ସ୍ଥିର କରିସାରିଛି। ଯଦିଓ ଏବର୍ଷ ତିଥି ଅନୁସାରେ ଜୁନ୍ 27ରେ ମହାପ୍ରଭୁଙ୍କ ରଥଯାତ୍ରା ପଡୁଛି, କିନ୍ତୁ ଜୁଲାଇରେ ଲଣ୍ଡନ ସହ 9ଟି ସ୍ଥାନରେ, ଅଗଷ୍ଟରେ 5ଟି ଓ ସେପ୍ଟେମ୍ବରରେ 3ଟି ସ୍ଥାନରେ ରଥ ଗଡ଼ାଇବାକୁ ଦିନ ଧାର୍ଯ୍ୟ କରିଛି, ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆଘାତ ବୋଲି ଦର୍ଶାଇଛନ୍ତି ଶ୍ରୀମନ୍ଦିର ସେବାୟତ। ଏହା ବିରୋଧରେ ସଂସଦରେ ସ୍ୱର ଉତ୍ତୋଳନ କରିବାକୁ ସେମାନେ ଦାବି ଉଠାଇଲେଣି। ପୁରୀ ଜିଲ୍ଲାପାଳ କହିଛନ୍ତି, ଇସ୍କନ କିପରି ଏଥିରୁ ବିରତ ହେବ ସେ ଦିଗରେ ଆଲୋଚନା ଜାରି ରହିଛି।
ଆମେ ଦିଲ୍ଲୀରେ ଯାଇ କହିକିରି ଆଇଛୁ, ଅନୁରୋଧ କରିକି ଆଇଲୁ। ଗଜପତି ମହାରାଜ କଲେ, ମନ୍ଦିର ମୁଖ୍ୟ ପ୍ରଶାସକ କଲେ, ଭକ୍ତ କଲା, ଗଣମାଧ୍ୟମ କଲେ, ସମସ୍ତେ କରିବା ସତ୍ତ୍ୱେ ବର୍ତ୍ତମାନ ଶୁଣୁନାହାନ୍ତି। ତେଣୁକରି ଇସ୍କନ ଆମ ଧର୍ମ ଉପରେ ସମ୍ପୂର୍ଣ୍ଣ ଭାବରେ ସବୁ ଜାଣି ଜାଣିକିରି କରୁଛି। ତେଣୁକରି ଆମର ଗୋଟିଏ କଥା ଯେ ବର୍ତ୍ତମାନ ଯେଉଁମାନେ ଏଠି ନିର୍ବାଚିତ ହେଇକରି ଯାଇଛନ୍ତି ପାର୍ଲାମେଣ୍ଟକୁ, ପାର୍ଲାମେଣ୍ଟରେ ଏ ଜିନିଷଟାକୁ ପକାନ୍ତୁ। ତେଣୁକରି ସେମାନେ ନୀରବ କାହିଁକି?
ଇସ୍କନ ତାର ମନମାନି କରୁଛି। ଅଦିନିଆ ରଥଯାତ୍ରାକୁ ଯେତେ ଚିଠି ଲେଖା ହେଲେ ବି, ମନ୍ଦିର ପ୍ରଶାସକ ସମସ୍ତେ କହିଲେ ବି ସେ ମାନୁନି। କିନ୍ତୁ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ୟା ପରେ ଗୋଟେ କେସ୍ କରନ୍ତୁ। ମନମାନି କରିବା, ତାକୁ ପ୍ରସାର ପ୍ରଚାର କରିବା ଯେ ଆମେ ଏମିତି କରିଦେଲୁ, ୟା ଅର୍ଥ କ'ଣ? ୟା ଅର୍ଥ ରହୁଛି ମହାପ୍ରଭୁଙ୍କ ସାଙ୍ଗରେ ଖେଳୁଛନ୍ତି, ତା ଫଳ ନିଶ୍ଚିତ ଭୋଗିବେ ସେ।
ପୂଜ୍ୟ ଆମର ଗଜପତି ମହାରାଜ ମଧ୍ୟ ଏକ ବୈଠକ ନେଇଥିଲେ ଏବଂ ତାଙ୍କୁ ଆପିଲ କରିଥିଲେ ଏବଂ I think ସେ ଆଲୋଚନା ଚାଲିଛି। ତ ସେଇଟା ଡେଫିନେଟଲି ସେ ଏଣ୍ଡରୁ ତାକୁ ପରସ୍ୟୁ କରାଯାଉଛି, ଆଗାମୀ ଦିନରେ ବି ପରସ୍ୟୁ କରାଯିବ। ଆପ୍ରୋପ୍ରିଏଟ୍ ଫୋରମରେ ଯେଉଁ ଆପଣଙ୍କର ସେଣ୍ଟିମେଣ୍ଟସ୍ ଅଛି କି ଭ୍ୟୁଜ୍ ଅଛି, ଡେଫିନେଟଲି ଉପସ୍ଥାପନ କରାଯିବ। ଯାହା ଆପଣ ସଜେଷ୍ଟ ବି କରୁଛନ୍ତି, ତାକୁ ଆଲୋଚନା ଡେଫିନେଟଲି ଆମର ଆଗାମୀ ବୈଠକ ଗୁଡ଼ାକରେ କରାଯିବ।
ଗତବର୍ଷ ନଭେମ୍ବରରେ ଆମେରିକାର ହ୍ୟୁଷ୍ଟନରେ ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ତମ୍ବି ତୋଫାନ ହୋଇଥିଲା। ଏମିତିକି ସ୍କନ୍ଦ ପୁରାଣ ଅନୁସାରେ କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ପାଳିବାକୁ ଇସ୍କନକୁ ଚିଠି ଲେଖି ଅପିଲ କରିଥିଲେ ଖୋଦ୍ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଯାହାପରେ ଇସ୍କନ ନଇଁବା ସହ ସେଠି ଗୌରନିତାଇ ସଂକୀର୍ତ୍ତନ ଯାତ୍ରା କରିଥିଲା। ତା ସହ ଗତ ମାର୍ଚ୍ଚ 25ରେ ଭୁବନେଶ୍ୱରରେ ଇସ୍କନ ସ୍କଲାର୍ସମାନଙ୍କ ସହ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଗଜପତି ମହାରାଜାଙ୍କ ସହ ଆଲୋଚନା ବେଳେ ସକାରାତ୍ମକ ମନୋଭାବ ମଧ୍ୟ ପ୍ରଦର୍ଶନ କରିଥିଲା। ହେଲେ ତାପରେ ବି ମନମାନି ଚଳାଇଛି। ଯଦିଓ ସ୍ୟାଣ୍ଡଡନ୍ ରଥଯାତ୍ରା ପାଳନ ନେଇ ସଂସ୍ଥା ପକ୍ଷରୁ ଏଯାବତ୍ କୌଣସି ପ୍ରତିକ୍ରିୟା ଆସିନି, ତେବେ ଇସ୍କନ ବାରମ୍ବାର ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଥିବାରୁ ଏ ଦିଗରେ ହିନ୍ଦୁ ଧର୍ମର ସର୍ବୋଚ୍ଚ ଗୁରୁ ଶଙ୍କରାଚାର୍ଯ୍ୟ କୌଣସି ପଦକ୍ଷେପ ନେବାକୁ ହେଲାଣି ନିବେଦନ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ଓଟିଭି ଏଜୁକେସନ କନକ୍ଲେଭ 2025, ଏହି କନକ୍ଲେଭର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ହରିବାବୁ Kambhampati.
The Governor of
ଏଥିରେ 6ଟି ପ୍ରମୁଖ ପ୍ରସଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ବିକଳ୍ପ ଶିକ୍ଷା ଓ ନିଯୁକ୍ତି, ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଯୁବପିଢ଼ିଙ୍କ ପାଇଁ ସୁଯୋଗ, ସ୍ନାତକଙ୍କୁ ନିଯୁକ୍ତି ଯୋଗ୍ୟ କରାଇବା, ଶିକ୍ଷା ଓ ମାନସିକ ସ୍ୱାସ୍ଥ୍ୟ, ଗ୍ରାମୀଣ ଅର୍ଥନୀତିରେ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନର ଆହ୍ୱାନ, ଶିକ୍ଷା ହିଁ ଉଦ୍ୟୋଗର ମାଧ୍ୟମ ଭଳି 6ଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ରହିଛି ଏଥରର ଏଜୁକେସନ କନକ୍ଲେଭ।
ମହୋଦୟ, ଏହି OTV Education Conclave 2025 ରେ ଉପସ୍ଥିତ ସମସ୍ତ OTV କେବଲମ ଇ ପ୍ରୋଗ୍ରାମ କି ସ୍ୱାଗତମ So once again,
ଜାତୀୟ ଶିକ୍ଷାନୀତି 2020ର ଆବଶ୍ୟକତା ଏବଂ ତାର ଉପକାରିତା ଏବଂ ଭବିଷ୍ୟତର ଆହ୍ୱାନ ସମ୍ପର୍କରେ ରାଜ୍ୟପାଳ ନିଜ ବକ୍ତବ୍ୟରେ ଗୁରୁତ୍ୱାରୋପ କରିଥିଲେ।
Litisha Pandaji, and other labs, all different. And
ସେହିପରି ରାଜ୍ୟରେ ବର୍ତ୍ତମାନ ସମୟରେ ଦକ୍ଷତା ବିକାଶ କ୍ଷେତ୍ରରେ କିଭଳି ଯୁବପିଢ଼ିଙ୍କୁ ଅଧିକରୁ ଅଧିକ ଆକର୍ଷିତ କରାଇହେବ,
ଶ୍ରୀଯୁକ୍ତ ମୁକ୍ତିକାନ୍ତ ମିଶ୍ରା, ଆପଣଙ୍କଠୁ ମୁଁ ଆରମ୍ଭ କରିବି। Alternative education.
ତେଣୁ ରୁମରେ ଯିଏ ଯିବ ତାର ସେ ରୁମ୍ ଭିତରେ ରହିବ।
ସେମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରାଯାଇପାରିବ, ସେ ନେଇ ମଧ୍ୟ ରାଜ୍ୟପାଳ ମତ ରଖିଥିଲେ।
ଆମର ଯୋଉଟା ଅଛି ଯେ ଜଣେ ଇଞ୍ଜିନିୟର ହବ ବା ଜଣେ Thank you for the question.
କାର୍ଯ୍ୟକ୍ରମରେ ଓଟିଭି ନେଟୱାର୍କର MD ତଥା Co founder Jagi Mangat Panda, ଓଟିଭି ନ୍ୟୁଜ୍ ଟିଭି ଓ ଡିଜିଟାଲ ବିଜନେସ୍ ହେଡ୍ ଲିତିଶା ମଙ୍ଗତ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି।
ଏବେ ଯେମିତି ମଞ୍ଚ ଉପରେ ଆମ ସହିତ ଖୁବ୍ ଅଭିଜ୍ଞ ବ୍ୟକ୍ତି ବିଶେଷ ଅଛନ୍ତି, ପ୍ରଫେସର ପ୍ରଦୀପ କୁମାର ନନ୍ଦ। ତ ଯଦି ଏମ୍ପ୍ଲୟର ନିଡ୍ ଚେଞ୍ଜ ହେଇଛି ଆଉ ଆମେ ଆଉ ଗୋଟେ ଡାଇରେକ୍ସନରେ ଆମେ ନିଜେ ଟ୍ରେନ୍।
କନକ୍ଲେଭରେ ବହୁ ବରିଷ୍ଠ ଶିକ୍ଷାବିତ୍ଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି।
It is a privilege to be here at OTV Education Conclave. It also gives me immense pleasure and a sense of elatedness to be among you. As an academician, education is a field which is very close to my heart. This event is considered to be one of the most respected platforms in Odisha for discussions on education and the future of our youth.
ଆଜିର ଫାଷ୍ଟ ଚେଞ୍ଜିଂ ୱାର୍ଲଡରେ ସବୁ କିଛି ବଦଳିଛି, ସେପରି ଆମର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ବିଗତ କିଛି ବର୍ଷରେ ଲିଟରେସି ରେଟ୍ରେ ବହୁତ ଉନ୍ନତି ହେଇଛି, କିନ୍ତୁ ଆମେ ଏବେ ବି ଅନେକ ରାଜ୍ୟ ତୁଳନାରେ ପଛରେ ଅଛୁ। ଆମେ ସମସ୍ତଙ୍କୁ ମିଶିକି ଏ ଦିଗରେ କାମ କରିବାକୁ ହେବ। କେବଳ ଟ୍ରେଡିସନାଲ ଟିଚିଂ ନୁହେଁ, ବରଂ ଟେକ୍ନିକାଲ ଓ ଭୋକେସନାଲ ଟ୍ରେନିଂ ମଧ୍ୟ ଜରୁରୀ। ଏହି କ୍ଷେତ୍ରରେ ସମସ୍ତଙ୍କୁ ଏକଜୁଟ ହେଇକି କାମ କରିବାର ଆବଶ୍ୟକତା ରହିଛି।
ଏଥରେ ଆମେ ଡିଫେନ୍ସ ଆଡ୍ କରିଛୁ, ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଗୋଟେ ସେସନ୍ ଆଡ୍ କରିଛୁ। ଆମର ଚେଷ୍ଟା ଏହା ହିଁ ରହୁଛି କି ଆମେ କେମିତି ଲୋକଙ୍କୁ ଆଉ ଏଡୁକେଟ୍ କରିପାରିବା କି ଆଉ ବହୁତ ଜିନିଷରେ ସ୍କୋପ୍ ଅଛି ଆଣ୍ଡ କେମିତି ସ୍କିଲ୍କୁ ବଢ଼ାଇ ପାରିବା, କେମିତି ଅନ୍ୟ ସେକ୍ଟର୍ସରେ ଏମ୍ପ୍ଲୟି ହେଇପାରିବା after getting educated. But education is the first step towards building a future, a career, and our endeavor is that we want to contribute towards the growth of Odisha in the education space.
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।